ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଦେଖ, ଏଇ ୱିକ୍ରୁ, ମାନେ ୱିକ୍ 3 ଆଜି ଷ୍ଟାର୍ଟ ହେଲା। ୱିକ୍ 3 ଆଉ ୱିକ୍ 4ରେ ଯେଉଁ ପୋର୍ସନଟା ହେବ ମ୍ୟାଥମେଟିକ୍ସର, ସେଟା ସ୍ପେଶାଲି ଇମ୍ପୋର୍ଟାଣ୍ଟ, because ଏଇଥିରେ ଆମେ ଗୋଟେ ନୂଆ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ ହେବା କଲ୍ଡ କାଲକୁଲସ୍। ହେଲା, ତୁମକୁ କହିଥିଲି ଆଗରୁ କାଲକୁଲସଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ସେ କାଲକୁଲସଟା କ'ଣ, ତାର କିଛି କିଛି ଫଣ୍ଡାମେଣ୍ଟାଲ ଆଇଡ଼ିଆଜ ଏବେଠୁ ନେବା, because ତୁମେ ଯେତେବେଳେ ଫିଜିକ୍ସଟା ପଢ଼ିବ ସ୍ପେଶାଲି, ସେଥିରେ କାଲକୁଲସର ବହୁତ ୟୁଜ୍ ଅଛି। ହେଲା, ବିନା କାଲକୁଲସରେ ଫିଜିକ୍ସକୁ ବୁଝିବା ଇମ୍ପସିବଲ୍। ନା ଏଠି ଟିକେ କହି ରଖେ ଯେ ମ୍ୟାଥ୍ କୋର୍ସରେ ବି ତୁମେ କାଲକୁଲସ୍ ପଢ଼ିବ। ତୁମର ଯେଉଁ ମେନ୍ ମ୍ୟାଥ୍ କୋର୍ସ ଅଛି, ସେଥିରେ ବି କାଲକୁଲସ୍ ପଢ଼ିବ। କିନ୍ତୁ ଏବେ ଆମେ କେବଳ ସେତିକି କାଲକୁଲସ୍ ଦେଖିବା ଯେତିକି ଆମକୁ ଫିଜିକ୍ସ ବୁଝିବା ପାଇଁ ଦରକାର। ତ ଯେତେବେଳେ ମ୍ୟାଥରେ ତୁମେ କାଲକୁଲସ୍ ପଢ଼ିବ, ଆହୁରି ବହୁତ ଡିଟେଲରେ ପଢ଼ିବ, ବହୁତ ଏକ୍ସଟ୍ରା ଜିନିଷ ପଢ଼ିବ। ତ ସେଇ ପାର୍ଟଟାକୁ ଆମେ ସ୍କିପ୍ କରିକି କେବଳ ଆମର ଫିଜିକ୍ସର ଅଣ୍ଡରଷ୍ଟାଣ୍ଡିଂ ପାଇଁ କାଲକୁଲସ୍ ଯାହା ଯାହା ଦରକାର ହେଉଛି, ସେଗୁଡ଼ାକୁ ଶିଖିବା। ତ କାଲକୁଲସର ବେସିକ୍ ଡିସ୍କସନ୍ ଆମର ଷ୍ଟାର୍ଟ ହେବ ଫ୍ରମ୍ ଫଙ୍କସନ୍ସ। ନା ଫଙ୍କସନ୍ ବିଷୟରେ ତୁମକୁ ଆଇଡ଼ିଆ ଦିଆହେଇଛି। ଲାଷ୍ଟ ୱିକ୍ରେ ଆମେ ଫଙ୍କସନ୍ସ, ବିଭିନ୍ନ ପ୍ରକାର ଫଙ୍କସନ୍ର ଗ୍ରାଫ, ହେଲା, କିଛିଟା ଫଙ୍କସନ୍ର ଗ୍ରାଫ କେମିତି ଡ୍ର ହୁଏ, ସେ ଆଇଡ଼ିଆ ନେଉଥିଲେ। ତ ଗୋଟେ ଫଙ୍କସନ୍କୁ ଆମେ କେମିତି ଲେଖୁଛେ? ମନେକର ତୁମେ ଗୋଟେ ଫଙ୍କସନ୍ଟା ଲେଖିଲ y equal to x square। ତ ଏଇଭଳିଆ ଯେତେବେଳେ ଗୋଟେ ଫଙ୍କସନ୍ ଲେଖୁଛ, ଏଠି ଏକ୍ସଟାକୁ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ମାନେ ଏକ୍ସର ଭ୍ୟାଲ୍ୟୁଟା ତା ଇଚ୍ଛାରେ ଚେଞ୍ଜ ହେବ। ବେସିକାଲି ତମ ଇଚ୍ଛାରେ ଚେଞ୍ଜ ହେବ। ତମେ ଏକ୍ସଟା ଦରକାର ହେଲେ 0 ନିଅ, 1 ନିଅ, 2 ନିଅ, ତମ ଇଚ୍ଛା। ତ ଯେଉଁ ଭ୍ୟାରିଏବଲ୍ର ଭ୍ୟାଲ୍ୟୁଟା ତମେ ସିଲେକ୍ଟ କରିପାରୁଛ, ସେଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। କିନ୍ତୁ ଯଦି ଆମେ ଧର ଏକ୍ସଟାକୁ କ'ଣ ଗୋଟେ ଭ୍ୟାଲ୍ୟୁ ନେଲେ, let's ସେ ଏକ୍ସ ନେଲେ ଆମେ 1, ତାହେଲେ ୱାଇର ଭ୍ୟାଲ୍ୟୁରେ ଆଉ ତମ ପାଖରେ ଚଏସ୍ ନାହିଁ। ଯେହେତୁ y is equal to x square, ତମେ ଏକ୍ସଟା 1 ପକେଇଲ ମାନେ ୱାଇ କେତେ ହେବ?
1, sir.
1 ହେବ। ଯଦି ମୁଁ ଏକ୍ସଟା 2 ନେଇଗଲି, ତାହେଲେ ୱାଇ କେତେ ହେବ?
4.
4। ତ ସେଠି ଆମ ପାଖରେ ଆଉ ଚଏସ୍ ନାହିଁ। ହେଲା, ଏକ୍ସ ଅନୁସାରେ ୱାଇର ଭ୍ୟାଲ୍ୟୁଟା ଫିକ୍ସ ହେଲା। ତେଣୁ ଯେହେତୁ ୱାଇର ଭ୍ୟାଲ୍ୟୁଟା ଏକ୍ସ ଉପରେ ଡିପେଣ୍ଡ କଲା, ତାକୁ ଆମେ କହିବା ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତେଣୁ ତମର ଯେତେବେଳେ ଗୋଟେ ଫଙ୍କସନ୍ ଡିଫାଇନ୍ ହେଉଛି, you must have a independent variable, at least one, and there is at least one dependent variable. ତ ଜେନେରାଲି ଫଙ୍କସନ୍ର ନୋଟେସନ୍ ନେଇକି ଲେଖିଲେ, ଯଦି ଆମେ ଫଙ୍କସନ୍ ନୋଟେସନ୍ରେ ଲେଖିବା, ଏଟାକୁ ଏମିତି ଲେଖିବା, f of x is equal to x square। ମାନେ ଯେଉଁଟା ଆମର ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି, ତା ଜାଗାରେ ଗୋଟେ ସିମ୍ବଲ ଇଣ୍ଟ୍ରୋଡ୍ୟୁସ୍ କରୁଛେ ଏଫ୍, ଆଉ ବ୍ରାକେଟ୍ ଭିତରେ ଲେଖିଲେ x, that represents the function. ହେଲା, ଏଫ୍ ବ୍ରାକେଟ୍ ଏକ୍ସଟା କିଛି କାଲକୁଲେସନ୍ କରାହେଉନି, ସେଟା କେବଳ ଗୋଟେ ସିମ୍ବଲଟେ which represents a particular function. ତ ଏଠି ଜେନେରାଲି ବିଭିନ୍ନ ପ୍ରକାର ଲେଟର ତମେ ୟୁଜ୍ କରିପାରିବ, ଏଫ୍, ଜି। ହେଲା, ଦେଖିବା, ଆଗକୁ ଆଗକୁ ଦେଖିବା। ତ this is what a function basically means. ଆଚ୍ଛା, ଏବେ ଯେତେବେଳେ ତମେ ଗୋଟେ ଫଙ୍କସନ୍ ନେଉଛ, ତା ସହିତ ଦୁଇଟା ଆସୋସିଏଟେଡ୍ ଜିନିଷ ଥାଏ। ଗୋଟେ ହେଉଛି ଡୋମେନ୍ ଅଫ୍ the function, ଆଉ ଗୋଟେ ହେଉଛି ରେଞ୍ଜ। ତ ଡୋମେନ୍ ରେଞ୍ଜର ଡିଟେଲ ଆଇଡ଼ିଆ ନାହିଁ, ଜଷ୍ଟ ଖାଲି ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। କ'ଣ ଡୋମେନ୍ ମାନେ କ'ଣ? ତମର ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି, ଏଇ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ଟା ମାନେ ତାର ଯେଉଁ ଭ୍ୟାଲ୍ୟୁ ସବୁ ଆମେ ନେବା, ସେଇଟା କେତେରୁ କେତେ ଭିତରେ ରହିବ, ସେଇଟାକୁ ଆମେ କହିବା ଡୋମେନ୍ ଅଫ୍ the function. ହେଲା, ତ ମନେକର ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍କୁ ତମେ ଏକ୍ସ ଲେଖୁଛ, ତ x will belong to a set which is called domain. ତ ଏକ୍ସଟା ତମର ଯୋଉ ସେଟ୍ର ଏଲିମେଣ୍ଟ କି ଏକ୍ସଟା କେତେରୁ କେତେ ଭିତରେ ରହିପାରିବ, ତାକୁ ନେଇକି ଯଦି ଗୋଟେ ସେଟ୍ ଡିଫାଇନ୍ କଲ, ସେଇ ସେଟ୍ଟାକୁ ଆମେ କହିବା ଡୋମେନ୍। ରେଞ୍ଜ କ'ଣ? ତମେ ଏକ୍ସର ଯୋଉ ଯୋଉ ଭ୍ୟାଲ୍ୟୁ ନେଉଛ, ସେଇ ଅନୁସାରେ ୱାଇର ଭ୍ୟାଲ୍ୟୁ ଆସୁଛି।
ତ y will also belong to a set. ତାହେଲେ y ଟା ଯୋଉ ସେଟ୍କୁ ବିଲଙ୍ଗ କରୁଛି, ସେଇଟାକୁ ଆମେ କହିବା ରେଞ୍ଜ। ହେଲା, r ଟା ଏଠି ରେଞ୍ଜକୁ ବୁଝାଉଛି, not real numbers. ତ y ଯୋଉ ସେଟ୍ର ଏଲିମେଣ୍ଟ ସେଟା ହେଲା ରେଞ୍ଜ, x ଯୋଉ ସେଟ୍ର ଏଲିମେଣ୍ଟ ସେଟା ହେଲା ଡୋମେନ୍। ଯେମିତି ଫର ଏକ୍ସାମ୍ପଲ ତମେ ଧର ଫଙ୍କସନଟା ନେଇଛ f x equal to x square କି y equal to x square। ଏଟା ରାଦର ଆମେ ଫଙ୍କସନର ନୋଟେସନରେ ଲେଖିଲେ ଏଟାକୁ y ନ ଲେଖିକି let me change it to f of x। ତ ଦେଖିଲ, ଯଦି ମୋର f of x ଟା x square ଅଛି, ମୁଁ ଏଠି କାଲକୁଲେସନ କରିବା ପାଇଁ x ଟା କେତେରୁ କେତେ ଭିତରେ ନେଇପାରିବି? X ଟା 0 ନେଇ ହେବ କି ନାହିଁ?
ହଁ ସାର୍।
ପଜିଟିଭ ନେଇ ହେବ କି ନାହିଁ?
ହଁ।
ନେଗେଟିଭ ନେଇ ହେବ କି ନାହିଁ?
ଆଜ୍ଞା।
ତାହେଲେ x ଟା କେତେରୁ କେତେ ଭିତରେ ଆମେ ନେଇପାରିବା?
ଆଜ୍ଞା ସାର୍।
Minus infinite to infinite.
Minus infinity to infinity.
Very good. ତେଣୁ ଯଦି ମୋର ଫଙ୍କସନଟା ଏଭଳିଆ ଡିଫାଇନ୍ ହେଇଛି, ଏଠି ତମେ କହିପାର x belongs to, ରାଦର ଏଟାକୁ କଲର ଟିକେ ଚେଞ୍ଜ କରିଦେଉଛି, x belongs to minus infinity ରୁ ପ୍ଲସ୍ ଇନଫିନିଟି। ଏଠି କୋଉ ଟାଇପର ବ୍ରାକେଟ ଦେବି ରେ?
ଚନ୍ଦ୍ରବନ୍ଧନୀ।
Open interval, correct. ତେଣୁ ତମକୁ ଯଦି ପଚରା ହବ ଏଇ ଫଙ୍କସନର ଡୋମେନଟା କ'ଣ, ତ ଡୋମେନ୍ is minus ଇନଫିନିଟିରୁ ଇନଫିନିଟି, କିମ୍ବା ତମେ କହିପାର this domain is the set of real numbers. ହେଲା, ଏଠି ସବୁତକ ରିଅଲ ନମ୍ବର ଇନକ୍ଲୁଡ ହେଇଗଲା। ଏକ୍ସଟା ଯେକୌଣସି ରିଅଲ ନମ୍ବର ସହିତ ଇକ୍ୱାଲ ହେଇପାରେ। ସେମିତି ତମର ଯଦି ଏକ୍ସଟା ମାଇନସ୍ ଇନଫିନିଟିରୁ ଇନଫିନିଟି ଭିତରେ କୋଉଠି ବି ନଉଛ, ଏଫ୍ ଏକ୍ସଟା କେତେରୁ କେତେରେ ରହିବ? ଭାବିକି ଟିକେ କହିଲ।
Sir, 0 to
Fx will remain between 0 and infinity. ଯେହେତୁ ତମେ x ର ସ୍କୋୟାର କରୁଛ, ତ ସ୍କୋୟାର ହେଉଛି ମାନେ ଜିନିଷଟା ନେଗେଟିଭ କେବେ ହବନି। ତମେ ଯେକୌଣସି ନମ୍ବରର ସ୍କୋୟାର କର, the square is always positive. ତେଣୁ fx ର ଭ୍ୟାଲ୍ୟୁଟା ପଜିଟିଭ ରହିବ ଆଉ ଜିରୋ ହେଇପାରେ। ଯଦି x ଟା ଆମେ ଜିରୋ ନେଲେ, ତାହେଲେ x ସ୍କୋୟାରଟା ବି ଜିରୋ ହବ। ହେଲା, ତେଣୁ fx belongs to the set of 0 to infinity. ତ ଏଠି କେମିତିଆ ବ୍ରାକେଟ ଦେବି କୁହ?
ସାର୍, ଲେଫ୍ଟ ସାଇଡ ଆନି କୁଟିଳ ବନ୍ଧନୀ।
କୁଟିଳ ନୁହଁ, ବର୍ଗବନ୍ଧନୀ। ଜିରୋର ଭ୍ୟାଲ୍ୟୁଟା ଇନକ୍ଲୁଡ ହଉଛି, ତେଣୁ ସେଟା କ୍ଲୋଜଡ ଇଣ୍ଟରଭାଲ। କ୍ଲୋଜଡ ଇଣ୍ଟରଭାଲଟା ହଉଛି ସ୍କୋୟାର ବ୍ରାକେଟ, ହେଲା, ବର୍ଗବନ୍ଧନୀ। ରାଇଟ୍ ସାଇଡଟା ଇନଫିନିଟି ପଟଟା ଓପନ ଇଣ୍ଟରଭାଲ, ତ ଚନ୍ଦ୍ରବନ୍ଧନୀ। ବୁଝିହେଲା? ତେଣୁ ଏଠି ମାର୍କ କର, ଏକ୍ସଟା ଯୋଉ ସେଟ୍ର ଏଲିମେଣ୍ଟ ହଉଛି, ଏଫ୍ ଏକ୍ସଟା ସେମ୍ ସେଟ୍ର ଏଲିମେଣ୍ଟ ହଉନି। ତେଣୁ ମୁଁ କହିବି ଏଇ ସେଟ୍ଟା ହେଲା ମୋର ଏଇ ଫଙ୍କସନର ଡୋମେନ୍, ଏଇ ସେଟ୍ଟା ହେଉଛି ଏ ଫଙ୍କସନର ରେଞ୍ଜ। ଆଇଡ଼ିଆ ହେଲା ଡୋମେନ୍ କ'ଣ, ରେଞ୍ଜ କ'ଣ? ତ ବେଳେବେଳେ ଏମିତି ବି ଫଙ୍କସନ୍ ଥିବ ଯାହାର ଡୋମେନ୍ ଆଉ ରେଞ୍ଜ ସମାନ।
ସାର୍।
ହଁ, କୁହ।
ସାର୍, ଏଇଟା ଆପଣ ଆଉଥରେ ଏକ୍ସପ୍ଲେନ୍ କରିପାରିବେ କି?
ଏଇଟା ବୁଝିପାରିଲୁ ଯେ ଯଦି ମୋର ଫଙ୍କସନଟା f x equal to x square ଅଛି, ତାହେଲେ ଏକ୍ସଟା ମାଇନସ୍ ଇନଫିନିଟିରୁ ଇନଫିନିଟି ଭିତରେ କୋଉଠି ବି ନେଇପାରିବି।
Yes sir.
ଆଉ ଯଦି ଏକ୍ସଟା ତମେ ଏଇ ରେଞ୍ଜରେ ଯାହା ବି ନଉଛ ନିଅ, ଯଦି ତାର ସ୍କୋୟାର କରୁଛ, ସ୍କୋୟାରର ଭ୍ୟାଲ୍ୟୁଟା ସବୁବେଳେ ପଜିଟିଭ ହବ କି ନାହିଁ?
Yes sir.
କେବଳ ଗୋଟେ କେସ୍ରେ ଯଦି ଏକ୍ସଟା ଜିରୋ ନଉଛ, ତାହେଲେ ଏକ୍ସ ସ୍କୋୟାର କେତେ? ଜିରୋ।
ଜିରୋ।
ତେଣୁ ତମର ଏଫ୍ ଏକ୍ସର ଭ୍ୟାଲ୍ୟୁଟା ଜିରୋ ହେଇପାରେ କିମ୍ବା ପଜିଟିଭ ହେଇପାରେ, ନେଗେଟିଭ ଆଡ଼କୁ ତ ଯିବନି। ତେଣୁ ଏଫ୍ ଏକ୍ସର ଏଣ୍ଟାୟାର ଯୋଉ କୋଉଠୁ ଷ୍ଟାର୍ଟ ହବ, କୋଉଠି ଏଣ୍ଡ ହବ, କେତେରୁ କେତେ ଭିତରେ ରହିବ ଯଦି ଲେଖିବା, ସେଟା ଏମିତି ଲେଖିବା କି ନାହିଁ?
Yes sir.
ତେଣୁ ଏଫ୍ ଏକ୍ସଟା ଯୋଉ ସେଟ୍କୁ ବିଲଙ୍ଗ କଲା, ଯୋଉ ସେଟ୍ର ଏଲିମେଣ୍ଟ ହେଲା, ଏଇ ସେଟ୍ଟା ହେଲା ମୋର ଏଇ ଫଙ୍କସନର ରେଞ୍ଜ, ଆଉ ଏଇ ଯୋଉ ସେଟ୍ଟା ଲେଖିଛ, ଏଇଟା ହେଉଛି ତମର ଏଇ ଫଙ୍କସନର ଡୋମେନ୍ ହେଲା।
Yes, sir.
ତ ଅଲଗା ଅଲଗା ଫଙ୍କସନ୍ ପାଇଁ ଅଲଗା ଅଲଗା ପ୍ରକାରର ଡୋମେନ୍ ଆସିବ, ଅଲଗା ଅଲଗା ପ୍ରକାରର ରେଞ୍ଜ ଆସିବ। ସେଗୁଡ଼ାକ ସବୁ ଏଠି ଡିସ୍କସ୍ କରିବାନି, ଜଷ୍ଟ ଖାଲି ମୁଁ ଆଇଡ଼ିଆ ଦେଉଛି ଡୋମେନ୍ କ'ଣ, ରେଞ୍ଜ କ'ଣ ହେଲା, ସେତିକି ଜିନିଷର ଆଇଡ଼ିଆ ଫର୍ମ ହଉ। ତ କ୍ଲିଅର? ଆଗକୁ ଯିବି। ଟିକେ ଏଟା ନୂଆ ଜିନିଷ, ତେଣୁ ବୁଝି ବୁଝିକିରି ଚାଲ। ତ ଦେଖିବା, ମୁଁ ତମକୁ ଗୋଟେ ଛୋଟିଆ ଫଙ୍କସନ୍ ଦଉଛି, ତମେ ମୋତେ ତାର ଡୋମେନ୍ କ'ଣ ହବ, ରେଞ୍ଜ କ'ଣ ହବ ଚିନ୍ତା କରିକି କୁହ। ଧର ମୁଁ ଦେଲି f x equal to sine of x। ଆଚ୍ଛା, ସାଇନ୍ ଏକ୍ସଟା ଟିକେ ତମକୁ କଷ୍ଟ ହେଇଯିବ, because ତମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର କମ୍ପ୍ଲିଟ୍ ଆଇଡ଼ିଆ କରିନ। ଧର ମୁଁ କହିଲି 1 by x, fx equal to 1 by x, this is my function. ତାହେଲେ ଏଇ ଫଙ୍କସନ୍ର ଡୋମେନ୍ଟା କେମିତି ଲେଖିବ ଆଉ ରେଞ୍ଜଟା କେମିତି ଲେଖିବ? X ର ଭ୍ୟାଲ୍ୟୁ କ'ଣ କ'ଣ ହେଇପାରିବ, ସେଟା ହେଉଛି ଡୋମେନ୍। ତ ମୋତେ ଟିକେ ଚିନ୍ତା କରି କହିଲେ, ଏଠି x ର କ'ଣ କ'ଣ ଭ୍ୟାଲ୍ୟୁ ନେଇପାରିବା, ଆଉ ଯଦି ଏମିତି କିଛି ଭ୍ୟାଲ୍ୟୁ ଅଛି ଯୋଉଟା ନେଇପାରିବାନି, ତାକୁ ଛାଡ଼ିବାକୁ ପଡ଼ିବ। ତ ସେଇ ହିସାବରେ
ସାର୍, ଜିରୋ ନେଇ ହବନି।
ବାସ୍, ତ x ଟା ଏଠି ତମେ ଜିରୋ ନେଇପାରିବନି, because 1 by 0ଟା ଅନଡିଫାଇଣ୍ଡ। ତ ଜିରୋ ଛାଡ଼ିକି ପଜିଟିଭ, ନେଗେଟିଭ ବାକି ସବୁ ନେଇ ହବ ତ?
ହଁ ସାର୍।
ତାହେଲେ କେମିତି ଲେଖିବି କହିଲ ସେଟ୍ଟା?
Yes, sir.
ସାର୍।
ଭାବି କୁହ। ଏଗୁଡ଼ାକ ଇନଇକ୍ୱାଲିଟିରେ ଡିସ୍କସ୍ କରିଥିଲି ନା, ତମେ କେମିତି ଲେଖୁଥିଲ? ଏକ୍ସ ବିଲଙ୍ଗସ୍ ଟୁ କେତେ ନମ୍ବର ଲାଇନରେ କରିକି ଦେଖ। ଜିରୋ ଛାଡ଼ିକି ବାକି ଯେକୌଣସି ରିଅଲ ନମ୍ବର ତମେ ନେଇପାରିବ। ତ ତାକୁ କ'ଣ ଲେଖିବି?
So minus infinity comma infinity minus zero close bracket.
Minus ଇନଫିନିଟିରୁ infinity closed Bracket minus
Close. Intersection phi, sir.
Sir, difference zero ଲେଖା ହବ।
Minus zero, sir.
Zero ମାନେ କେମିତି? ମାଇନସ୍ ଜିରୋ ଏମିତି ଲେଖିବି?
ନାଇଁ ସାର୍, କୁଟିଳ ବନ୍ଧନୀ ଦେଇକି।
ବାସ୍, ତ ଯୋଉ ଜିରୋଟା ନଉଛ, ସେଟା ବି ଗୋଟେ ସେଟ୍ଟେ। That is a set ଯାହାର କି ଗୋଟେ ଏଲିମେଣ୍ଟ ଅଛି ଜିରୋ। ସେଇ ସେଟ୍ଟାକୁ ତମେ ଏଇ ସେଟ୍ରୁ ମାଇନସ୍ କଲ। ଆଚ୍ଛା, ଏଇ ସେଟ୍ଟା ରିଅଲ ନମ୍ବରର ସେଟ୍ କି ନାହିଁ?
ସାର୍।
ହଁ।
ସାର୍, ଆମେ ଏଠି କୁଟିଳ ବନ୍ଧନୀ କଣ ପାଇଁ ୟୁଜ କଲେ?
ଦେଖେ, ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଗୋଟେ ସେଟ୍ରୁ ତମେ ଆଉ ଗୋଟେ ସେଟ୍କୁ ମାଇନସ୍ କରିବ।
Yes, sir.
ତେଣୁ ଏଇଟା ତମେ ମାଇନସ୍ ଜିରୋ ବୋଲି ଲେଖୁନ, ଭ୍ୟାଲ୍ୟୁଟାକୁ ମାଇନସ୍ କରୁନ। ତମେ ଏଠି ଗୋଟେ ସେଟ୍କୁ ମାଇନସ୍ କରୁଛ ଯାହାର ଏଲିମେଣ୍ଟ ହେଉଛି ଜିରୋ। ତ ଗୋଟେ ସେଟ୍ରେ ମନେକର ଏ, ବି, ସି ତିନିଟା ଏଲିମେଣ୍ଟ ଅଛି, ତାକୁ କେମିତି ଲେଖୁଛ?
ଆଜ୍ଞା।
ଏ, ବି, ସି କୁଟିଳ ବନ୍ଧନୀ ଦେଇକି ଲେଖୁଛ କି ନାହିଁ?
Yes, sir.
ହେଲା, ତେଣୁ ସେଇ ସେଟ୍ ମାନେ ମୁଁ ସବଟ୍ରାକ୍ଟ କଲି ଗୋଟେ ସେଟ୍ ଯାହାର କି ଗୋଟେ ଏଲିମେଣ୍ଟ ଅଛି ଜିରୋ, ତେଣୁ ସେଠି କୁଟିଳ ବନ୍ଧନୀ ଦେଲି।
ଆଜ୍ଞା ସାର୍।
କିମ୍ବା ତମେ ଆଉ ଟିକେ ଏଲିଗେଣ୍ଟଲି ଏକ୍ସପ୍ରେସ୍ କଲେ, ମାଇନସ୍ ଇନଫିନିଟିରୁ ଇନଫିନିଟି ମାନେ ତମେ ସବୁତକ ରିଅଲ ନମ୍ବର ନେଇଗଲ। ତ ଏଇ ଯୋଉ ସେଟ୍ଟା ଅଛି, ଏଟାକୁ ତମେ ଆର୍ ସେଟ୍ ବୋଲି ବି ଲେଖିପାର, ସେଟ୍ ଅଫ୍ ରିଅଲ ନମ୍ବର୍ସ। ତ ମୁଁ କହିବି ଡୋମେନ୍ ହେଲା ମୋର ଆର୍ ମାଇନସ୍ ଜିରୋ। କ୍ଲିୟର?
Yes, sir.
ତାହେଲେ ଏବେ ମୋତେ କୁହ, ରେଞ୍ଜଟା କ'ଣ ହବ? ଏକ୍ସଟା ଯଦି ଏମିତି ନେଲ, ତାହେଲେ ୱାନ୍ ବାଇ ଏକ୍ସଟା କେମିତି କ'ଣ ଆସିବ?
ସାର୍, ଡୋମେନ୍ ଯାହା ରେଞ୍ଜ ବି ସେଇଆ।
କରେକ୍ଟ। ତମର ଯଦି 1 ବାଇ ଏକ୍ସଟାକୁ ଜିରୋ କରିବାର ଅଛି, ତାହେଲେ ଏକ୍ସଟା ତମେ କେତେ ନେବ? ଇନଫିନିଟି। ଯେ ଇନଫିନିଟିଟା ତ ଗୋଟେ ଡେଫିନେଟ୍ ନମ୍ବର ନୁହଁ ନା, ତେଣୁ ଜିରୋ ହେଇପାରିବନି 1 ବାଇ ଏକ୍ସଟା। କିନ୍ତୁ ବାକି ଜିରୋ ଛଡ଼ା ପଜିଟିଭ, ନେଗେଟିଭ ସବୁ ହେଇପାରିବ। ତ ଜିରୋ ଛଡ଼ା ବାକି ସବୁ ନମ୍ବର, ସବୁ ରିଅଲ ନମ୍ବର ହେଇପାରିବ। That is the same set ଯେଉଁଟା ଆମେ ଡୋମେନରେ ଲେଖିଛେ। ତେଣୁ ଇଏ ଗୋଟେ ଫଙ୍କସନ୍ ଯାହାର କି ଡୋମେନ୍ ଆଉ ରେଞ୍ଜ ପରସ୍ପର ସହିତ ସମାନ ଅଛି। ପୂର୍ବ ଫଙ୍କସନରେ ଦେଖିଲେ ଡୋମେନ୍ ଆଉ ରେଞ୍ଜ ଅଲଗା, ଏଠି ସେମ୍ ରହୁଛି। ତ କେଉଁ ଫଙ୍କସନ୍ ପାଇଁ କ'ଣ ହେବ ହେଲା? But every function must have a domain and a range. ତମେ ଯେତେବେଳେ ବି ଫଙ୍କସନ୍ର ଗ୍ରାଫ ବନେଇଲ କି ଫଙ୍କସନ୍କୁ ନେଇକି କିଛି କ୍ୟାଲକୁଲେସନ୍ କଲ, ସେଇ ସେଟ୍ ଭିତରେ ହିଁ ତମର ସବୁ କାମ ହେବ। You can't get anything outside this set, right? ଏଟା ଜାଣିପାରିଲ ସମସ୍ତେ, ଡୋମେନ୍ ଆଉ ରେଞ୍ଜ ସମାନ ରହୁଛି ବୋଲି, ନା କିଛି ଡାଉଟ୍ ରହିଲା କାହାର?
ସାର୍, ଏଇଟା ସାର୍ ଡୋମେନ୍ ଆଉ ରେଞ୍ଜ କେତେଟା କ୍ଷେତ୍ରରେ ଏକା ସେମ୍ ରହିବ କି ସବୁରେ ସାର୍?
ସେମିତି ନାହିଁ, ସେଟା ଏଇ ଫଙ୍କସନ୍ ଉପରେ ଡିପେଣ୍ଡ କରୁଛି। ତତେ କ'ଣ ଫଙ୍କସନ୍ ଦେଇଛି ତା ଅନୁସାରେ ତମେ ଡୋମେନ୍ କ'ଣ ହବ, ରେଞ୍ଜ କ'ଣ ହବ ଚିନ୍ତା କରିବ।
ଆଜ୍ଞା, ହଁ।
There is no general rule କି ଏତିକିଟା ଫଙ୍କସନ୍ର ଡୋମେନ୍ ଆଉ ରେଞ୍ଜ ସମାନ ହବ, ଏତିକିଟାର ଅଲଗା ହବ, ସେମିତି କିଛି ନାହିଁ। ଫଙ୍କସନ୍ ଟୁ ଫଙ୍କସନ୍ ସେଟା ଭ୍ୟାରି କରେ। ତ ଏବେ ନେକ୍ସଟ ଜିନିଷ, ଆମେ କେତେ ଗୁଡ଼ିଏ ସ୍ପେସିଫିକ୍ ଟାଇପ୍ର ଫଙ୍କସନ୍ର ଆଇଡ଼ିଆ ନେବା। ଗୋଟେ ହେଉଛି କନଷ୍ଟାଣ୍ଟ ଫଙ୍କସନ୍। କନଷ୍ଟାଣ୍ଟ ଫଙ୍କସନ୍ ମାନେ ତମର f of x is a constant. Usually କନଷ୍ଟାଣ୍ଟଟାକୁ କେ ଲେଖିଦିଅନ୍ତି। କନଷ୍ଟାଣ୍ଟ ମାନେ ଗୋଟେ ଭ୍ୟାଲ୍ୟୁ ଅଛି ତାର, 2, 3, 5, -10, କ'ଣ ଗୋଟେ ଭ୍ୟାଲ୍ୟୁ ଦେଇଥିବ। ତ ଦେଖିଲ, ଯଦି କନଷ୍ଟାଣ୍ଟ ଫଙ୍କସନ୍ଟାକୁ ମୁଁ ଗ୍ରାଫରେ ବନେଇବି, ଧର ଏଇଟା ମୋର ଏକ୍ସ, ସରି, ଏଇଟା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ରେ ଆମେ ଏଫ୍ ଏକ୍ସଟା ନେବା। ଏଫ୍ ଏକ୍ସଟା କାହା ଜାଗାରେ ଲେଖା ହେଇଥିଲା? ୱାଇ ଜାଗାରେ। ତେଣୁ ୱାଇ ହେଲା ଏଫ୍ ଏକ୍ସ। ତ ୟାର ଗ୍ରାଫଟା କେମିତି ଦେଖାହବ? କିରେ, ୟାର ଗ୍ରାଫଟା ଜାଣିପାରୁନ? ଏକ୍ସ ତମେ ଯାହା ନଉଛ ନିଅ, ଏଫ୍ ଏକ୍ସଟା ହେଉଛି କନଷ୍ଟାଣ୍ଟ। କିଏ କହିପାରିବ ମତେ ଗ୍ରାଫଟା କେମିତି ଦେଖାହବ?
ସାର୍, ଉପରେ ଆନି କର୍ଭ ହେଇ ରହିବ।
କ'ଣ ହେଇଛି? ଶୁଣିପାରିଲିନି, କ'ଣ କହିଲ?
Sir, 0 0।
ଆଉ ଥରେ କହ।
ସାର୍, ଏକ୍ସ ସହିତ ପୁରା ପାରାଲାଲ ହେଇ ରହିବ ସାର୍।
ବାସ୍, ଏକ୍ସଟା ତମେ ଯାହା ନଉଛ ନିଅ, ଏଫ୍ ଏକ୍ସଟା ତ ଗୋଟେ କନଷ୍ଟାଣ୍ଟ ନା। ଧରିନିଅ ଏଇଟା ହେଉଛି କେ ହେଲା। Let's say k is some positive number which is located here. ତ ମୁଁ ଏକ୍ସ ଯାହା ବି ନିଏ, ପଜିଟିଭ, ନେଗେଟିଭ, ଜିରୋ ଯାହା ବି ନିଏ, ଏଫ୍ ଏକ୍ସଟା ସବୁବେଳେ କେ ସହିତ ସମାନ। ତାମାନେ ଗ୍ରାଫଟା ଏମିତି ଯିବ। For any value of x, f x ର ଭ୍ୟାଲ୍ୟୁଟା କେ, ତ ହାଇଟ୍ଟା କେ ରହିଲା। ତ it's a line parallel to x axis. ଏଇଭଳିଆ ଗ୍ରାଫ ଆସିବ ଫର୍ ଏଭ୍ରି କନଷ୍ଟାଣ୍ଟ ଫଙ୍କସନ୍। ସେଟା ପଜିଟିଭ ପଟେ ହେଇପାରେ, ନେଗେଟିଭ ପଟେ ବି ରହିପାରେ, ଡିପେଣ୍ଡ କରୁଛି କେ ର ଭ୍ୟାଲ୍ୟୁଟା କେତେ। ତାହେଲେ ଦେଖିଲ, ଏଇ ଫଙ୍କସନ୍ର ଡୋମେନ୍ କ'ଣ କହିବି ଆଉ ରେଞ୍ଜ କ'ଣ କହିବି? ଡୋମେନ୍ଟା ମୁଁ ଏମିତି ଲେଖିପାରିବି, ମାଇନସ୍ ଇନଫିନିଟିରୁ ଇନଫିନିଟି। ଏକ୍ସଟା କ'ଣ ବି ନେଇ ହେବ, ପଜିଟିଭ, ନେଗେଟିଭ, ଜିରୋ ସବୁ ନେଇ ହେବ। ତ it covers all the real numbers. କିନ୍ତୁ ଫଙ୍କସନ୍ର ରେଞ୍ଜଟା କ'ଣ? ୱାଇର ଭ୍ୟାଲ୍ୟୁ କି ଏଫ୍ ଏକ୍ସର ଭ୍ୟାଲ୍ୟୁଟା କେବଳ କେ ହିଁ ହେଇପାରିବ, ଆଉ କିଛି ହେଇପାରିବନି। ତାମାନେ ରେଞ୍ଜ ହେଉଛି It's a set which has only one element, k. ଜାଣିପାରିଲ?
Sir, ଆଉ ଥରେ ବୁଝେଇ ଦିଅନ୍ତୁ।
Yes, sir.
ଦେଖେ, ଗ୍ରାଫଟାକୁ ଦେଖେ ଯେ ଆଇଡ଼ିଆ ଲଗେଇ ପାରିବୁ। ଏକ୍ସ ର ଭ୍ୟାଲ୍ୟୁଟା ଆମେ ପଜିଟିଭ ସାଇଡ୍ରେ, ନେଗେଟିଭ ସାଇଡ୍ରେ କ'ଣ ବି ନେଇପାରିବା କି ନାହିଁ? Any value.
ଆଜ୍ଞା ସାର୍।
ତେଣୁ ଡୋମେନଟା ହେଲା ଏକ୍ସ ର କ'ଣ କ'ଣ ଭ୍ୟାଲ୍ୟୁ ହେଇପାରିବ, that is minus ଇନଫିନିଟିରୁ ପ୍ଲସ୍ ଇନଫିନିଟି, ମାନେ ଯେକୌଣସି ରିଅଲ ନମ୍ବର ଆମେ ନେଇପାରିବା। କିନ୍ତୁ ତୁ ଏକ୍ସଟା ଯାହା ବି ନେ, ୱାଇ ର ଭ୍ୟାଲ୍ୟୁଟା କି ଏଫ୍ ଏକ୍ସ ର ଭ୍ୟାଲ୍ୟୁଟା କେତେ? ସବୁବେଳେ କେ। ୱାଇ ର ଅନ୍ୟ କିଛି ଭ୍ୟାଲ୍ୟୁ ଅଛି କି?
No sir.
ତେଣୁ ଯଦି ୱାଇ ର ଅନ୍ୟ କିଛି ଭ୍ୟାଲ୍ୟୁ ନାହିଁ, ତାହେଲେ ୱାଇ ର ଭ୍ୟାଲ୍ୟୁ ଯାହା ଯାହା ହେଇପାରିବ ତାକୁ ନେଇକି ଗୋଟେ ସେଟ୍ ମୁଁ ଲେଖିଲେ ସେଟାକୁ ରେଞ୍ଜ କହୁଛେ। ତ ଯେହେତୁ ୱାଇ କେବଳ କେ ସହିତ ହିଁ ସମାନ ହେଇପାରିବ, ରେଞ୍ଜ ହେଉଛି it's a set which has only one element, k. ସେଥିରେ ଗୋଟିଏ ହିଁ ଏଲିମେଣ୍ଟ ଅଛି। ୱାଇ ତ ଅନ୍ୟ କିଛି ଭ୍ୟାଲ୍ୟୁ ହେଇପାରିବନି। ଆଉ ଜାଣିହେଲା?
ଆଜ୍ଞା ସାର୍।
ହଁ ସାର୍।
ତ this is how you express a constant function.